ଦିନେ ମହର୍ଷି ବାଲ୍ମୀକି ଗଙ୍ଗାର ଅଦୂରରେ ପ୍ରବାହିତ ତମସା ନଦୀ କୂଳରେ ତାଙ୍କର ଆଶ୍ରମରେ ଥିବାବେଳେ ବେଦଜ୍ଞ ତପସ୍ୱୀ ପଣ୍ଡିତ ପ୍ରବର ମହାମୁନି ନାରଦ ସେଠାରେ ପହଞ୍ଚିଲେ। ବାଲ୍ମୀକି ନାରଦଙ୍କୁ ପଚାରିଲେ, ମୁନିଶ୍ରେଷ୍ଠ, ସଂସାରରେ କ'ଣ ଏପରି କେହି ପୁରୁଷ ଅଛନ୍ତି ଯେ କି ସମସ୍ତ ଦିବ୍ୟ ଗୁଣର ଆଧାର, ଯେ କି ଧାର୍ମିକ, କୃତଜ୍ଞ, ବୀର, ସତ୍ୟବ୍ରତ, ସଚ୍ଚରିତ୍ର, ସମସ୍ତ ପ୍ରାଣୀଙ୍କର ମଙ୍ଗଳକାରୀ, ସୁପଣ୍ଡିତ, ପ୍ରିୟଦର୍ଶନ, ତେଜସ୍ୱୀ, ଜିତକ୍ରୋଧ ଓ ଅସୂୟାଶୂନ୍ୟ, ଯେ କି ରଣସ୍ଥଳରେ କ୍ରୁଦ୍ଧ ହେଲେ ଦେବତାମାନେ ମଧ୍ୟ ଭୟଭୀତ ହୋଇପଡ଼ନ୍ତି? ତ୍ରିଲୋକଜ୍ଞ ନାରଦ ବାଲ୍ମୀକିଙ୍କର ସଂଶୟ ମୋଚନ କରି ଆନନ୍ଦରେ କହିଲେ, ତୁମେ ଯେଉଁ ଗୁଣାବଳୀର କୀର୍ତ୍ତନ କଲ, ଏକାଧାରରେ ଜଣେ ଲୋକ ପାଖରେ ତାହା ଦେଖାଯିବା ଦୁର୍ଲଭ। ତଥାପି ଏପରି ଜଣେ ବ୍ୟକ୍ତି ଅଛନ୍ତି ଯେ କି ଏହି ସମସ୍ତ ଗୁଣର ଅଧିକାରୀ। ସେ ହେଉଛନ୍ତି ଇକ୍ଷ୍ୱାକୁ ବଂଶରେ ଜନ୍ମ, ଲୋକବିଶ୍ରୁତ, ରାମ ନାମରେ ଖ୍ୟାତ। ସେ ସଂଯତଚିତ୍ତ, ମହାବୀର, କାନ୍ତିମାନ, ଧୈର୍ଯ୍ୟଶୀଳ ଓ ଜିତେନ୍ଦ୍ରିୟ। ସେ ବୁଦ୍ଧିମାନ, ନୀତିଜ୍ଞ, ବାଗ୍ମୀ, ସୁଶ୍ରୀ ଓ ଶତ୍ରୁନାଶକ। ତାଙ୍କର ସ୍କନ୍ଧ ଉନ୍ନତ, ବାହୁ ଦୀର୍ଘ, କଣ୍ଠଦେଶ ଶଙ୍ଖତୁଲ୍ୟ ସୁନ୍ଦର, ଗଣ୍ଡଦେଶ ସୁଠାମ ଓ ବକ୍ଷ ବିଶାଳ। ସେହି ଆଜାନୁଲମ୍ବିତ ବାହୁ, ସୁନ୍ଦର ଲଲାଟଯୁକ୍ତ ଧନୁର୍ଧାରୀ ପ୍ରତାପବାନ ବୀର ଶତ୍ରୁମାନଙ୍କୁ ସହଜରେ ଦମନ କରିପାରନ୍ତି। ତାଙ୍କର ସମସ୍ତ ଅଙ୍ଗପ୍ରତ୍ୟଙ୍ଗ ସୁନ୍ଦର ଓ ସୁଗଠିତ ଏବଂ ବର୍ଣ୍ଣ ସ୍ନିଗ୍ଧ। ସେ ଆୟତନେତ୍ର ଓ ଶୁଭ ଲକ୍ଷଣରେ ଯୁକ୍ତ। ସେ ଧର୍ମଜ୍ଞ, ସତ୍ୟସନ୍ଧ, ପ୍ରଜାହିତେ ରତ, ଯଶସ୍ୱୀ, ଜ୍ଞାନୀ, କୁଳୀନ ଏବଂ ସ୍ଥିତଧୀ। ସମସ୍ତ ଶାସ୍ତ୍ର ଓ ଶସ୍ତ୍ରରେ ନିପୁଣ ସେହି ରାଜାରାମ ସଂସାରରେ ଧର୍ମ ରକ୍ଷା କରିଛନ୍ତି। ସର୍ବଗୁଣାଳଙ୍କୃତ କୌଶଲ୍ୟାଙ୍କର ଆନନ୍ଦବର୍ଦ୍ଧନ ରାମଚନ୍ଦ୍ରଙ୍କର କ'ଣ ବା ଉପମା ଦିଆଯାଇପାରେ? ସେ ଗାମ୍ଭୀର୍ଯ୍ୟରେ ସମୁଦ୍ର ପରି, ଧୈର୍ଯ୍ୟରେ ହିମାଳୟ ପରି, ବୀରତ୍ୱରେ ବିଷ୍ଣୁଙ୍କ ପରି, ସୌନ୍ଦର୍ଯ୍ୟରେ ଚନ୍ଦ୍ରମା ଓ କ୍ଷମା ଗୁଣରେ ପୃଥିବୀ ସହିତ ସମାନ। ଜଣେ ବ୍ୟକ୍ତିଙ୍କଠାରେ ବାଲ୍ମୀକି ଯେଉଁ ସବୁ ଗୁଣ ଆଶା କରିଥିଲେ, ରାଜା ରାମଚନ୍ଦ୍ରଙ୍କଠାରେ ଥିବା ଗୁଣାବଳୀର ବର୍ଣ୍ଣନା ବାଗ୍ମୀ ପ୍ରବର ନାରଦଙ୍କ ମୁହଁରୁ ଶୁଣି ରାମଙ୍କ ସମ୍ପର୍କରେ ଆହୁରି ଜାଣିବା ପାଇଁ ତାଙ୍କର ଆଗ୍ରହ ବଢ଼ିବାକୁ ଲାଗିଲା। ନାରଦ ରାମଚନ୍ଦ୍ରଙ୍କ ଜୀବନ ବୃତ୍ତାନ୍ତ ସଂକ୍ଷେପରେ ବର୍ଣ୍ଣନା କରି କହିଲେ, ସର୍ବଗୁଣ ସମ୍ପନ୍ନ ରାମଙ୍କୁ ଦଶରଥ ଯୁବରାଜ ପଦରେ ଅଭିଷିକ୍ତ କରିବା ପାଇଁ ଦିନ ସ୍ଥିର କଲେ। ମାତ୍ର ରାଣୀ କୈକେୟୀ ରାଜାଙ୍କଠାରୁ ଯେଉଁ ବର ଲାଭ କରିଥିଲେ, ତାହା ମାଗିବା ଫଳରେ ରାମଙ୍କୁ ବନବାସ କରିବାକୁ ହେଲା। ଏହି ଦୁଃଖରେ ଦଶରଥଙ୍କର ମୃତ୍ୟୁ ହେଲା। କୈକେୟୀ ପୁତ୍ର ଭରତ ରାଜପଦ ଗ୍ରହଣ ନକରି ରାମଙ୍କୁ ଫେରାଇ ଆଣିବା ପାଇଁ ଚିତ୍ରକୂଟ ଯାତ୍ରା କଲେ। ମାତ୍ର ପ୍ରାଣସମା ପତ୍ନୀ ସୀତା ଓ ଛାୟାପରି ଅନୁଗାମୀ ଭାଇ ଲକ୍ଷ୍ମଣଙ୍କ ସହିତ ବନବାସ କରୁଥିବା ସତ୍ୟବ୍ରତ ରାମଚନ୍ଦ୍ର ଭରତଙ୍କ ଅନୁରୋଧ ରକ୍ଷା କଲେ ନାହିଁ। ସେ ପିତୃସତ୍ୟ ପାଳନ କରି 14 ବର୍ଷ ପରେ ଅଯୋଧ୍ୟାକୁ ଫେରିବେ ବୋଲି କହିଲେ। ଭରତ ରାମଙ୍କର ପାଦୁକା ଦୁଇଟିକୁ ଧରି ଫେରି ଆସିଲେ ଓ ଅଯୋଧ୍ୟା ନିକଟବର୍ତ୍ତୀ ନନ୍ଦୀଗ୍ରାମରେ ଏକ କୁଟୀରରେ ବାସ କରି ରାମଙ୍କର ପ୍ରତିନିଧି ଭାବରେ ରାଜ୍ୟ ଶାସନ କଲେ। ତାପରେ ନାରଦ ପରବର୍ତ୍ତୀ ଘଟଣାବଳୀ, ରାମଙ୍କର ଦଣ୍ଡକାରଣ୍ୟରେ ଅବସ୍ଥାନ, ଖର ଦୂଷଣଙ୍କ ନିଧନ, ସୂର୍ପଣଖାର ନାସାକର୍ଣ୍ଣ ଛେଦନ, ମାୟାମୃଗରୂପୀ ମାରୀଚୀର ବଧ, ରାବଣ ଦ୍ୱାରା ସୀତାହରଣ, ରାମଙ୍କ ସହିତ ହନୁମାନ ଓ ସୁଗ୍ରୀବଙ୍କର ମିତ୍ରତା, ବାଳିବଧ, ସୀତାଙ୍କର ଅନ୍ୱେଷଣ, ହନୁମାନଙ୍କର ସମୁଦ୍ର ଲଙ୍ଘନ, ଅଶୋକ ବନରେ ସୀତାଙ୍କର ଠାବ, ଲଙ୍କା ଦହନ, ସମୁଦ୍ରରେ ସେତୁ ନିର୍ମାଣ ଓ ଲଙ୍କାଗଡ଼ରେ ପ୍ରବେଶ, ବିଭୀଷଣଙ୍କୁ ଶରଣଦାନ, କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ ଓ ରାବଣର ବିନାଶ, ସୀତାଙ୍କର ଅଗ୍ନି ପରୀକ୍ଷା ଓ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ଏବଂ ରାଜ୍ୟାଭିଷେକ ଆଦି ବର୍ଣ୍ଣନା କରି କହିଲେ, ଏଣିକି ରାମରାଜ୍ୟରେ ଲୋକେ କିପରି ରହିବେ ତାର ଏକ ଚିତ୍ର ମୁଁ ଦେଉଛି, ଶୁଣ। ନାରଦ କହିଲେ, ରାମରାଜ୍ୟରେ ପ୍ରଜାମାନେ ଆନନ୍ଦରେ ଓ ସୁଖରେ ରହିବେ। ସମସ୍ତେ ଧର୍ମ ଅନୁଯାୟୀ ଚଳିବେ। କାହାରି ରୋଗ ବ୍ୟାଧି ହେବ ନାହିଁ। ଦୁର୍ଭିକ୍ଷ ଓ ମହାମାରୀର ଭୟ, ପୁତ୍ରଶୋକ, ପତିଶୋକର ଭୟ, କ୍ଷୁଧା, ତୃଷା, ଚୋର ତସ୍କରର ମଧ୍ୟ ଭୟ ରହିବ ନାହିଁ। ନଗର ଓ ରାଜ୍ୟ ଧନଧାନ୍ୟରେ ପରିପୂର୍ଣ୍ଣ ହେବ। ସତ୍ୟଯୁଗରେ ଯେପରି ଲୋକେ ସଦା ସନ୍ତୋଷରେ ରହୁଥିଲେ, ସେହିପରି ସୁଖରେ ରହିବେ। ବହୁ ଅଶ୍ୱମେଧ ଯଜ୍ଞ କରି ଓ ସୁଦୀର୍ଘ କାଳ ରାଜ୍ୟ ଶାସନ କରି ରାମ ଇହଲୀଳା ସମ୍ବରଣ କରିବେ। ଏହି ପବିତ୍ର ପାପନାଶକ ପୁଣ୍ୟଜନକ ରାମଚରିତ ଯେ ଶୁଣିବ, ସେ ସମସ୍ତ ପାପରୁ ମୁକ୍ତି ହେବ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଓ କମେଣ୍ଟ ତତ୍ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଏହିଭଳି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।